ନବରଙ୍ଗପୁର ରାଇଘର ଅଞ୍ଚଳରେ ବଡ଼ ଧରଣର ଲୁଟ୍। ଛତାବେଡ଼ା ନିକଟରେ ବ୍ୟବସାୟୀଙ୍କୁ ଆକ୍ରମଣ କରି 15 ଲକ୍ଷ ଟଙ୍କା ଲୁଟି ନେଲେ। ହାଟକୁ ଯାଉଥିବା ବେଳେ ଠେଙ୍ଗାରେ ଆକ୍ରମଣ। ବ୍ୟବସାୟୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଖୁବଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା। ବରିଷ୍ଠ ନେତା ଜୟଦେବ ଜେନା କହିଲେ, କାହାକୁ କରାଯିବ ଦଳର ମୁଖିଆ ହୋଇଛି ନିଷ୍ପତ୍ତି। ଓଡ଼ିଶା କଂଗ୍ରେସର ହେବ ନବକଳେବର। ଧାନକିଣା ପ୍ରସଙ୍ଗରେ ବି ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ବରଗଡ଼ ଧନୁଯାତ୍ରା ଦେଖିବାକୁ ଯାଇ ଯୁବତୀ ଦୁଷ୍କର୍ମର ଶିକାର। ଗୁରୁତର ଅବସ୍ଥାରେ ବୁର୍ଲା ଭୀମସାରରେ ଭର୍ତ୍ତି। ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଜୀବନ ମରଣ ସହ ସଂଘର୍ଷ। ଏଯାଏଁ ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ସନ୍ଦେହରେ ଦୁଇ ସମ୍ପର୍କୀୟ। କୋଇଲା ଖଣିକୁ ବିରୋଧ କରି ଅନୁଗୁଳ ଛେଣ୍ଡିପଦାରେ ଗର୍ଜନ। ଗୁଜରାଟ କମ୍ପାନୀକୁ ଖଣି ଦିଆଯାଇଥିବା ଅଭିଯୋଗ କରି ପ୍ରତିବାଦ। ତହସିଲ ଅଫିସ ଘେରାଉ କଲା ଆଞ୍ଚଳିକ ମଞ୍ଚ। ବିରାଟ ରାଲି କରି ଶହ ଶହ ଲୋକଙ୍କ ବିକ୍ଷୋଭ। 3 ଦିନ ହେଲାଣି ଉପବାସରେ ପ୍ରଭୁ ଶ୍ରୀଲିଙ୍ଗରାଜ। ଆଇନ ମନ୍ତ୍ରୀଙ୍କ ବୈଠକରୁ ବି ବାହାରି ପାରିଲା ନାହିଁ ନିଷ୍କର୍ଷ। କିଛି ସମୟ ପରେ ବସିବ ଟ୍ରଷ୍ଟ ବୋର୍ଡର ବୈଠକ। ସବୁ ନିଯୋଗକୁ ନିମନ୍ତ୍ରଣ। ସମାଧାନ ନେଇ ପୁଣି ହେବ ଆଲୋଚନା। ପବିତ୍ର ସଂକ୍ରାନ୍ତିରେ ବି ଠାକୁର ଥିଲେ ଉପବାସରେ। 2024 ନିର୍ବାଚନ ନେଇ ମେଟା ସିଇଓ ମାର୍କ ଜୁକରବର୍ଗଙ୍କ ମନ୍ତବ୍ୟ ପ୍ରସଙ୍ଗ। କ୍ଷମା ମାଗିଲେ ଭାରତ ଉପସଭାପତି ଶିବନାଥ ଠୁକରାଲ। କହିଲେ, ମନ୍ତବ୍ୟ ଅନିଚ୍ଛାକୃତ ତ୍ରୁଟି। କୋଭିଡ ପରିଚାଳନାରେ ବିଫଳତା ହେତୁ କ୍ଷମତାସୀନ ସରକାର ହାରିଥିବା କହିବା ପରେ ବଢ଼ିଥିଲା ବିବାଦ। ଭାରତୀୟ ନୌସେନାର ଐତିହାସିକ ଦିନ। ସାମିଲ ହେଲେ ତିନି ବାହୁବଳୀ। ମୁମ୍ବାଇର ନାଭାଲ ଡକୟାର୍ଡରେ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଲଗିରି ଏବଂ ଆଇଏନ୍ଏସ୍ ବକ୍ସିର ଉନ୍ମୋଚିତ। ଚୀନ ଏବଂ ପାକିସ୍ତାନ ମୁକାବିଲାର ବଢ଼ିଲା ସାମର୍ଥ୍ୟ। ଏବଂ ଦିଲ୍ଲୀରେ କଂଗ୍ରେସର ନୂଆ ମୁଖ୍ୟାଳୟ ଉଦ୍ଘାଟିତ। ନୂଆ ଠିକଣା 9A quota road. ଉଦ୍ଘାଟନ କଲେ ସଂସଦୀୟ ଦଳ ମୁଖ୍ୟ ସୋନିଆ ଗାନ୍ଧୀ। ଦୀର୍ଘ 47 ବର୍ଷ ଧରି 24 ଆକବର ରୋଡରେ ଚାଲିଥିଲା କାର୍ଯ୍ୟାଳୟ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ।